ଭୁବନେଶ୍ୱର ବହୁତ ବିକାଶ ହେଇଛି, ସୁନ୍ଦର ବସଷ୍ଟାଣ୍ଡ ବରମୁଣ୍ଡା, ଇଣ୍ଡଷ୍ଟ୍ରିଆଲ ବେଲ୍ଟଟା ବହୁତ ଡେଭଲପ୍ କରିଛି, ମେଡ଼ିକାଲଟା ବଢ଼ିଆ ଡେଭଲପ୍ ହେଇଛି, କଳିଙ୍ଗ ଷ୍ଟାଡ଼ିୟମଟା ଡେଭଲପ୍ ହେଇଛି। ମୋତେ ବି ସେ ଜଟଣୀର ଏ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ 2000 କୋଟି ଟଙ୍କା ଦେଇଥିଲେ। 750 କୋଟି ଟଙ୍କା ଖର୍ଚ୍ଚ କରି ଡ୍ରିଙ୍କିଂ ୱାଟର ଖୋର୍ଦ୍ଧା ଜଟଣୀରେ କରିଛୁ ଆମେ ଡେ ଆଣ୍ଡ ନାଇଟ୍। ସବୁ ରୋଡ଼ 100 କୋଟି 150 କୋଟି, flyover, IIT, NISER, Infosys, All India Medical Science, 13ଟା college, 48 high school ଏସବୁ ଆମେ କରିପାରିଛୁ।
ବିଜେଡ଼ି କରିଛି।
କଂଗ୍ରେସ୍ କରିଛି, ମୁଁ କରିଛି, ବିଜେଡ଼ି କରିଛି, ଜାନକୀ ପଟ୍ଟନାୟକ କରିଛି, ନବୀନ ପଟ୍ଟନାୟକ କରିଛି ମୋରି ସମୟରେ।
ସାଂସଦ କିଛି କରିନା?
କିଏ ସିଏ ଆଇଲେ 5 ବର୍ଷ ପାଇଁ, ତାଙ୍କର 5 ବର୍ଷ ସିଏ କ'ଣ କରିବେ ଏ ଭୁବନେଶ୍ୱର ବିକାଶ?
ବିଜେପି ସାଂସଦ ଅପରାଜିତା ମ୍ୟାଡ଼ାମ କିଛି କରିନା? କଲେ ନା କରେଇଦେଲେନି?
ଆଉ ସିଏ କ'ଣ କରେଇବେନି? ମୋତେ ସବୁ ମୁଖ୍ୟମନ୍ତ୍ରୀ ଭଲ ପାଏ, ନବୀନ ବାବୁ ପାଏ, ନନ୍ଦିନୀ ଦେବୀ ପାଏ, ଜାନକୀ ପଟ୍ଟନାୟକ ପୁଅ ଭଳିଆ ଦେଖନ୍ତି।
ଅପରାଜିତା ମ୍ୟାଡ଼ାମ
ଅପରାଜିତା ସହିତ ବି ମୋର ମାନେ ବାପ ଝିଅ ଭାଇ ଭଉଣୀ ସମ୍ପର୍କ, କିଛି ଖରାପ ସମ୍ପର୍କ ନୁହଁ। ଆମର ଯେଉଁ ୟାସିର ବାବା ଠିଆ ହେଇଛି, ସେ ବି ମୋର ପୁତୁରା ଗୋଟେ। କିଛି କହିହେବନି, ଲୋକେ ମାଇଣ୍ଡ ମେକଅପ୍ କରିଛନ୍ତି ଉନ୍ନତିମୂଳକ କାମ ପାଇଁ ନବୀନ ସରକାରକୁ।
ନିର୍ମୟୀ ନା ଆଲୋଚନା ହଉଥିଲା ରାଜନୀତି ଆପଣ କହୁଛନ୍ତି।
ଏବଂ ମନ୍ମଥ ରାଉତରାୟ ମୋ ପୁଅ, ଆମେ ପଡ଼ୋଶୀ ଗାଁ ଗହଳି ଜୟଦେବ ବନମାଳପୁରଠୁ ଆରମ୍ଭ କରି ବାଲିପାଟଣା, ବାଲିଅନ୍ତା, ଆମର ଏକାମ୍ର ନିର୍ବାଚନ ମଣ୍ଡଳୀ, ମଧ୍ୟମ, ଉତ୍ତର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ସମସ୍ତେ ଏକଦମ ଏକାଠି ହେଇଯାଇଛୁ। ଏଥର କେହି ନୁହଁ, ମନ୍ମଥ ରାଉତରାୟ ଆର ମାସ 25 ତାରିଖ ଦିନ ବିପୁଳ ସଂଖ୍ୟାରେ ଭୋଟ ଦେବେ।